ଗଜପତି ଜିଲ୍ଲାର ଅଡବା ଥାନା ନଳାଘାଟ ଗ୍ରାମ ଏକ ନର୍ସରୀ ନିକଟରେ ଗୋଟିଏ ବାଇକ୍ ସହ ଟ୍ରକ୍ ମୁହାଁମୁହିଁ ଧକ୍କା ହେବାରୁ ଘଟଣାସ୍ଥଳରେ ଜଣକର ମୃତ୍ୟୁ ଓ ଅନ୍ୟ ଜଣେ ଅତି ଗୁରୁତର ଆହତ ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଗୋଟିଏ ସାର ବୋଝେଇ ଟ୍ରକ୍ ବ୍ରହ୍ମପୁର ପଟକୁ ଯିବା ସମୟରେ ବିପରୀତ ଦିଗରୁ ଗୋଟିଏ ବାଇକ୍ରେ ଆସୁଥିବା ଅଡବା ଥାନା ଅନ୍ତର୍ଗତ ଶିଆଳଲଟି ଗ୍ରାମର ସଞ୍ଜୀବ ଦଳ ବେହେରା ଓ ମୋହନା ଥାନା ଅନ୍ତର୍ଗତ କେଚାପଙ୍କା ଗ୍ରାମର ମିଖାଲ ଶବରଙ୍କ ବାଇକ୍ ସହ ସେହି ଟ୍ରକ୍ର ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଘଟଣାସ୍ଥଳରେ ସଞ୍ଜୀବଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ ଗୁରୁତର ହୋଇଥିବା ମିଖାଲଙ୍କୁ ମୋହନା ମେଡିକାଲକୁ ଅଣାଯାଇଥିଲା। ପରେ ଘଟଣାସ୍ଥଳକୁ ଅଡବା ପୁଲିସ ଯାଇ ଶବଟିକୁ ଜବତ କରି ଏହାର ତଦନ୍ତ କରିଥିବା ଜଣାପଡ଼ିଛି। ଗଜପତି ଜିଲ୍ଲା ମୋହନାରୁ ହନି ବିଷୋୟୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।